Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଯେଉଁ SSC ତରଫରୁ CHSL ର ଭ୍ୟାକେନ୍ସି ଆସିଥିଲା, ଟୋଟାଲ ଉପରେ ଆପଣଙ୍କର 1600 ଟୋଟାଲ ଭ୍ୟାକେନ୍ସି ରହିଥିଲା ଏବଂ ତା'ର ଆବେଦନ ପ୍ରକ୍ରିୟା ମଧ୍ୟ 9/5/2023 ଠାରୁ ଚାଲୁଥିଲା। କିନ୍ତୁ ଦେଖନ୍ତୁ, ତା'ର ଲାଷ୍ଟ ଡେଟ୍ ରହିଛି 8/6/2023, ଯାହାକି ମାତ୍ର ଆଉ 2 ଦିନ ଆପଣଙ୍କ ପାଖରେ ସମୟ ରହିଛି। ଅର୍ଥାତ୍ ଯଦି ଆପଣ CHSL ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଏବେ ହିଁ ଶୀଘ୍ର ଶୀଘ୍ର ଆବେଦନ କରି ଦିଅନ୍ତୁ, ନଚେତ୍ ଆଉ ଏଥର ପାଇଁ ଆପଣମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଆପଣଙ୍କର ତିନି ପ୍ରକାରର ଭ୍ୟାକେନ୍ସି ରହିଥିଲା, ଯାହାକି ଲୋୟର ଡିଭିଜନ କ୍ଲାର୍କ ବା LDC ପାଇଁ ଆପଣଙ୍କର ଭ୍ୟାକେନ୍ସି ଥିଲା। ତା ବ୍ୟତୀତ ଦେଖନ୍ତୁ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ବା JSA ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଥିଲା। ଏହା ବ୍ୟତୀତ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର DEO ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଥିଲା, ଯାହାକି ଦେଖନ୍ତୁ, ଟୋଟାଲ ଉପରେ ତାର ଭ୍ୟାକେନ୍ସି 1600ଟି ଆପଣଙ୍କର ଭ୍ୟାକେନ୍ସି ଥିଲା। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍। ଯଦି ଆପଣ କେବଳରୁ କେବଳ +2 ପାସ୍ କରିଥିବେ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ ବା ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। ତ ଏଥିରେ ଆପଣଙ୍କର SC, ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଟଙ୍କାଟିଏ ବି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ଯାହାକି ଟୋଟାଲ ଉପରେ ନିଲ୍ ରହିଛି ଏବଂ କେବଳରୁ କେବଳ OBC ବା ଜେନେରାଲ ବଏଜ୍ ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଯେମିତିକି ଆପଣ ଭୀମ UPI, net banking, Visa, Master Card, RuPay, credit, debit ଏହିସବୁ ମାଧ୍ୟମରେ ଆପଣ ଚାହିଁଲେ 100 ଟଙ୍କା ପେମେଣ୍ଟ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଆପଣ SSC CHSL ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଏବେ ହିଁ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ, କାରଣ ଏହାର ସାଇଟ୍ ଅଲରେଡ଼ି ସ୍ଲୋ ହେଇଯାଇଛି। ତ ତଥାପି ଧୀରେ ଧୀରେ ଆପଣଙ୍କର ଫର୍ମ ପଡ଼ୁଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଫର୍ମ ଆବେଦନ କରିନାହାନ୍ତି, ତେବେ ଏବେ ହିଁ ଶୀଘ୍ର ଆବେଦନ କରିଦିଅନ୍ତୁ। Thank you, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.